ଧରାପୃଷ୍ଠକୁ ଆସିଛନ୍ତି ମା କାଳୀ, ଆଉ ତାଙ୍କର ପୂଜାକୁ ଯେଉଁ ଗାଁଠୁ ଆଉ ସହର ପର୍ଯ୍ୟନ୍ତ ବହୁତ ଉତ୍ସବ ମୁଖରରେ ପୂଜା କାର୍ଯ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁରର କାଳୀ ପୂଜା କମିଟିଙ୍କ ଦ୍ୱାରା ଭବ୍ୟ ଆୟୋଜନ କରାଯାଇଛି ମାଆଙ୍କ ପୂଜା। ଆଉ ମାଆଙ୍କ ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, ପ୍ରତ୍ୟେକ ଦିନ କେଉଁ ପୂଜାବିଧି କରାଯାଉଛି, ଆମେ ଏଠାରେ ଯେଉଁ ପୂଜକ ରହିଛନ୍ତି ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା ଏଠାର ପୂଜାବିଧି କିଭଳି ରହିଛି। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ସିଲୁ ଶତପଥୀ, ବଡ଼ମାଧପୁର ଗ୍ରାମର ପୁରୋହିତ। ଏଠି ଦୀର୍ଘ ଆଜକୁ 11 ବର୍ଷ ହେଲା ପୂଜା ହେଇ ଆସୁଛି। ବର୍ତ୍ତମାନ ଏ ଅନୁଷ୍ଠାନ ଆଜିକି 2 ବର୍ଷ ହେଲା ପୂଜା କରି ବହୁତ ଆଡ଼ମ୍ବରରେ ସହକାରେ ପୂଜା ହେଇ ଆସୁଛି। ଏ ପୂଜା ଶୁଭ ବର୍ତ୍ତମାନ 30 ତାରିଖରେ ଆମର ଶୁଭ ଅଙ୍କୁରାରୋପଣ ହେଲା। 31 ତାରିଖରେ ଜଳଯାତ୍ରା ହେଇ ଅର୍ଦ୍ଧରାତ୍ର ସମୟରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ତା ସଙ୍ଗେ ଚଣ୍ଡୀପାଠ, ହୋମ, ପୁଷ୍ପାଞ୍ଜଳି, ପ୍ରସାଦ, ଏମିତି ଆମର 31 ତାରିଖ ଦିନ ଆମର ପୂଜା ସମାପନ ହେଲା।
ଆଉ କ'ଣ କ'ଣ ସାର୍ ରାତିରେ ପୂଜା ହେଉଛି? ଚଣ୍ଡୀପାଠ?
ଚଣ୍ଡୀପାଠ ହେଉଛି, ମାଆଙ୍କର ଭୋଗ ରାଗ ହାନି ଲାଭ ହେଉଛନ୍ତି। ଏଇଠି ଅନେକ ଶ୍ରଦ୍ଧାଳୁ ଆସି ବହୁତ ଜମା ହୁଅନ୍ତି ମାଆଙ୍କର ଦର୍ଶନ ଲାଗି ଏବଂ ବହୁତ ଶ୍ରଦ୍ଧାଳୁ ଭୋଗ ପ୍ରସାଦ ଖାଇ ଏଇଠୁ ଯାଆନ୍ତି, ମାଆଙ୍କର ଆଶିଷ କୃପା ଲାଭ କରି ଯାଆନ୍ତି।
କେବେ ବିସର୍ଜନ ହେବାର?
ବିସର୍ଜନ ଆସନ୍ତାକାଲି ବିସର୍ଜନ ହେବ। ଆଜି ତ ମାଆଙ୍କର ଶେଷ ଆଳତି ଏବଂ ସମସ୍ତ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କର ସମସ୍ତଙ୍କ ପାଇଁ ହେଲି ପ୍ରସାଦ, ମହାପ୍ରସାଦ ସେବନ କରାଯାଉଛି।
କ'ଣ କହିବେ, ଆପଣଙ୍କର କେତେ ବର୍ଷ ପୂଜା, କିଭଳି ଭାବରେ ଆୟୋଜନ ଏହାକୁ କରାଯାଉଛି?
ବହୁ ଆଡ଼ମ୍ବର ସହ ଆଜକୁ 11 ବର୍ଷ ହେଲା ଆମର ଧିରେଶ୍ୱର ମନ୍ଦିର ନିକଟରେ ପୂଜା ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କର ସହଯୋଗ ସାହାଯ୍ୟରେ ଆମର ଏ ଅନୁଷ୍ଠାନଟି ବହୁତ ଶାନ୍ତି ଶୃଙ୍ଖଳା ସହ କରିଆସୁଛୁ। ଆଉ ମାଆଙ୍କର ପୂଜା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଉ ହଁ, ମନୋରଞ୍ଜନ ପାଇଁ।
ମନୋରଞ୍ଜନ ପାଇଁ ପୂଜା କାର୍ଯ୍ୟକ୍ରମ।
ଏମିତି ବିଭିନ୍ନ ପ୍ରକାର ଭାରତ ନୀଳା, ଆମ ଓଡ଼ିଶାର ଲୋକକଳା ଏଇଠି ପରିବେଷଣ କରାଯାଉଛି, ବିଭିନ୍ନ ପ୍ରକାର ଲୋକକଳା।
ଅନ୍ନଯଜ୍ଞ ହେଇଛି, ହଜାର ହଜାର ମାତ୍ରାରେ ଶ୍ରଦ୍ଧାଳୁ ଖାଉଛନ୍ତି।
ହଁ।
ଏହା ପ୍ରତିବର୍ଷ ହେଉଛି ନା?
ପ୍ରତିବର୍ଷ ଲୋକଙ୍କ ସହଯୋଗ ସାହାଯ୍ୟ ଦ୍ୱାରା ଏଇ ଅନ୍ନଯଜ୍ଞଟି ପ୍ରତ୍ୟେକ ବର୍ଷ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ରୁଣ୍ଡ ହେଉଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। କାହାର ଏଥିରେ କୌଣସି ଅସୁବିଧା ହେଉନି, ସୁରୁଖୁରୁରେ ଖାଉଛନ୍ତି, ମାଆଙ୍କର ଆଶୀର୍ବାଦ ପାଇକି ଯାଉଛନ୍ତି।
ଆପଣ କେମିତି କହିବେ, କିଭଳି ଭାବରେ ପୂଜା କରାଯାଉଛି, ଆପଣଙ୍କୁ କିଭଳି ଅନୁଭବ ହେଉଛି?
ମାଆଙ୍କର ତ ଆଶୀର୍ବାଦ ଲାଗି ରହିଛି ଆଉ ମା ସବୁବେଳେ ଆମ ସାଥିରେ ଅଛନ୍ତି। ସେଥିଯୋଗୁଁ ବହୁତ ଆଡ଼ମ୍ବରରେ ଚାଲିଛି ପୂଜା। ପୂଜା ବି ଆଜି ଶେଷ ହେଲା, ଶେଷ ଆଳତି ଥିଲା ମାଆଙ୍କର ଏବଂ ଆଜି ଖାଏ ମାନେ ରୋଷେଇ ବି ଚାଲିଥିଲା, ପ୍ରସାଦ ସେବନର ବହୁତ ଆଡ଼ମ୍ବରରେ ଚାଲିଥିଲା। ହଜାର ହଜାର ଲୋକ ଖାଇକି ବି ବହୁତ ଖୁସିରେ ଆନନ୍ଦରେ ଯାଇଛନ୍ତି। ଆଉ ମାଆଙ୍କର ଆଶୀର୍ବାଦ ଏମିତି ସଦାବେଳେ ରହୁ ବୋଲି ଆମେ ଭାବୁଛୁ।
ନିଶ୍ଚୟ ଭାବରେ ଏହି ପୂଜାର ମଧ୍ୟ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକକଳାକୁ ବଞ୍ଚାଇବାର ପାଇଁ ଗୋଟିଏ ପ୍ରୟାସ କରାଯାଇଛି, ଗୋଟିଏ ମଞ୍ଚ କରାଯାଇଛି ଏବଂ ଯେଉଁ ଲୋକନୃତ୍ୟ ରହିଛି ଆମର ଗଞ୍ଜାମର ଭାରତ ନୀଳା ଏବଂ ଯେଉଁ ଦାସକାଠିଆ ଯାହା ବି ଅଛି ଏଠାରେ ପରିବେଷଣ କରାଯାଉଛି। ତା ସାଙ୍ଗକୁ ଏଠାରେ ଗୋଟିଏ ନିଆରା ଦୃଶ୍ୟ ଆମେ ଆଜି ଦେଖିବାକୁ ମିଳିଛି, କାରଣ ଏଠାରେ ଯେଉଁ ଗ୍ରାମବାସୀ ରହିଛନ୍ତି ବଡ଼ମାଧପୁର ଏବଂ ଆଖପାଖ ଅଞ୍ଚଳର ଅନ୍ୟ ପଞ୍ଚାୟତର ମଧ୍ୟ ଶ୍ରଦ୍ଧାଳୁମାନେ ଏଠାରେ ହଜାର ହଜାର ମାତ୍ରାରେ ଯୋଗ ଦେଉଛନ୍ତି ଏବଂ ଏଠାରେ ଯେଉଁ ଅନ୍ନପ୍ରସାଦ କରାଯାଇଛି, ସେଇ ଅନ୍ନପ୍ରସାଦକୁ ମହା ଖୁସିରେ ଖୁସିରେ ବସି ଘଣ୍ଟା ଘଣ୍ଟା ଅପେକ୍ଷା କରି ମଧ୍ୟ ସେମାନେ ବହୁ ଆଶା ଆଶଙ୍କା ଆଉ ମାଆଙ୍କର ଯେଉଁ କୃପା ଲାଭ କରୁଛନ୍ତି। ତା ସହିତ ଏଠାରେ କମିଟି ମେମ୍ବରଙ୍କର ଏକତା ରହିଛି ଏବଂ ସାଜସଜା ସାଙ୍ଗକୁ ମାଆଙ୍କର ପୂଜାବିଧି ମଧ୍ୟ ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଉଛି। ଆମେ ମଧ୍ୟ ଆଶା କରିବା ମାଆଙ୍କର କୃପା ରହୁ, ମାଆଙ୍କର ଆଶୀର୍ବାଦ ସାରା ବିଶ୍ୱ ଉପରେ ରହୁ ଏବଂ ଏଠାରେ ଏହି ପୂଜା କମିଟିଙ୍କ ଦ୍ୱାରା ଆୟୋଜନ ଭବ୍ୟ ଆୟୋଜନ ହେଉ ଏବଂ ଅଞ୍ଚଳବାସୀ ମଧ୍ୟ ଏହାକୁ ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ, ମନୋରଞ୍ଜନ ସାଙ୍ଗରେ ମାଆଙ୍କର କୃପା ଲାଭ କରନ୍ତୁ, ଏହା ହିଁ ଆମେ କାମନା କରିବା। ଛତ୍ରପୁର ସୁଧୀର କୁମାର ନାଙ୍କ ରିପୋର୍ଟ, MBC news.